ଦର୍ଶକ ବନ୍ଧୁ, ଭ୍ୟାଲେଣ୍ଟାଇନ୍ ଡେ ଖୁସିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେଇଛନ୍ତି ଜଣକୁ ଏକ ସୁନ୍ଦର ଉପହାର। ତେବେ ବର୍ଷା ପ୍ରିୟଦର୍ଶିନୀ କାହାକୁ ଏବଂ କେଉଁ ଉପହାର ଦେଇଛନ୍ତି, ତାହା ତ ଆମେ ଆପଣଙ୍କୁ ଏହି ଭିଡିଓରେ ନିହାତି ଭାବେ କହିବୁ। ହେଲେ ବର୍ଷା କେଉଁ ଉପହାର ଦେଇଛନ୍ତି, ତାହା ଜାଣିବା ପାଇଁ ଚାହୁଁଥିଲେ ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଜାଣିଥିଲେ, ବର୍ଷା ଅନୁଭବଙ୍କ ବିବାଦ କେତେ ଜୋରେ ଘନେଇଥିଲା ଆଉ ତାଙ୍କ ପାରିବାରିକ ଗୁମର ଦାଣ୍ଡରେ ପଡ଼ି ହାଟରେ ଗଡୁଥିଲା। ତେବେ ଏହାରି ଭିତରେ କିନ୍ତୁ ଏକ ଖୁସି ଖବର ଆସିଛି, ଯେଉଁ ଖୁସି ଖବର ଆପଣ ଶୁଣିବା ପରେ ବର୍ଷାଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ତେବେ ବର୍ଷା କେଉଁ ଖୁସି ଖବର ଲୋକମାନଙ୍କ ପାଇଁ ଆଣିଛନ୍ତି, ଆସନ୍ତୁ ତାହା ଉପରେ ନଜର ପକାଇବା। ଆପଣମାନେ ଯେଉଁଭଳି ଜାଣିଥିବେ, ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଆଉ ମନୋମାଳିନ୍ୟ ହେବା ଦ୍ୱାରା ବର୍ଷା ଅନୁଭବଙ୍କ ଠାରୁ ଅଲଗା ରହୁଛନ୍ତି। ଅନୁଭବ ଚାହୁଁଛନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ। ତେବେ ଏହାରି ଭିତରେ ଏକ ଖୁସି ଖବର ଆସିଛି। ଏଇ ଏବେ ଏବେ ସରିଛି ପ୍ରେମର ସପ୍ତାହ ଭ୍ୟାଲେଣ୍ଟାଇନ୍ ଡେ, ଆଉ ବର୍ଷା ଏହାରି ଭିତରେ କରିଛନ୍ତି ଏକ ମହାନ କାର୍ଯ୍ୟ। ବର୍ଷା ଦେଇଛନ୍ତି ନିଜ ବଡ଼ ହୃଦୟର ପରିଚୟ। ତେବେ ଆପଣମାନେ ଯେଉଁଭଳି ଭାବେ ଜାଣିଥିବେ, ବର୍ଷା ଏବେ ସମାଜ ସେବାରେ ମନ ବଳାଇଛନ୍ତି ଆଉ ଗରିବ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଉଛନ୍ତି। ତେବେ ଏହାରି ଭିତରେ ବର୍ଷା ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର ଲାଇନ ସାହିରେ ରହୁଥିବା ଏକ ପରିବାରର ଅସହାୟତା ବିଷୟରେ ଜାଣିବା ପରେ ସେ ସମ୍ମାନିତା ତରଫରୁ ତାଙ୍କୁ ସହଯୋଗର ହାତ ବଢ଼େଇ ତାଙ୍କୁ ସ୍ୱାବଲମ୍ବୀ ହେବା ଦିଗରେ ସାହାଯ୍ୟ କରିଥିଲେ। ଏହି ସାହାଯ୍ୟ ସେହି ପରିବାରକୁ ସମ୍ମାନ ସହ ଜୀବିକା ନିର୍ବାହ କରିବା ପାଇଁ ମାଧ୍ୟମ ହେବା ସହ ତାଙ୍କ ଝିଅ କେମିତି ସୁରୁଖୁରୁରେ ପାଠ ପଢ଼ିପାରିବ, ସେଥିପାଇଁ ମଧ୍ୟ ସହାୟକ ହେବ ବୋଲି କୁହାଯାଉଛି। ଆଉ ବର୍ଷାଙ୍କ ଏହି ମହାନ କାର୍ଯ୍ୟ ବିଷୟରେ ଜାଣିବା ପରେ ଲୋକେ ବର୍ଷାଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି।